ହାଇ ଫ୍ରେଣ୍ଡସ୍, ମୁଁ ମୁକେଶ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁକେଶ ସୁନାନୀକୁ। ଯଦି ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ପ୍ଲିଜ୍ ଦବାଇ ଦେବ। ଆଉ ହଁ, ମୁଁ ବହୁତ ସାରା ନୂଆ ନୂଆ ଭିଡ଼ିଓ ବି ଆଣିବାକୁ ଚାହୁଁଛି। ସୋ ମୋ ଚ୍ୟାନେଲ୍ରେ ଯଦି ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଆଉ ଥରେ କହିଦେଉଛି, ପ୍ରେସ୍ କରିଦେବ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି ସମସ୍ତଙ୍କ ଲଭର୍ସମାନଙ୍କୁ। ଲଭ୍ କ'ଣ ଗୋଟେ ଭିଡ଼ିଓ ବନେଇଥିଲି ତ ମୋତେ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ କି ଭାଇ, ଆମର ଝଗଡ଼ା ହେଉଛି, ଭାଇ, ଆମର ଏ କଥାରେ ଝଗଡ଼ା ହେଉଛି, ଭାଇ, ଆମର ସେ କଥାରେ ଝଗଡ଼ା ହେଉଛି, ଭାଇ, ଆମର ଡେଲି ଝଗଡ଼ା ହେଉଛି, ଭାଇ, ଆମର ଏଇଟା କ'ଣ ହେଉଛି, ଖାଲି ଝଗଡ଼ା ହେଇଯାଉଛି, ଲଭ୍ ନା କ'ଣ? ତ ଫ୍ରେଣ୍ଡସ୍, ସମସ୍ତଙ୍କୁ କହିବାକୁ ଚାହୁଁଛି କି ଲଭ୍ କ'ଣ, ଲଭ୍ରେ ଯେଉଁ ଫିଲିଙ୍ଗସ୍ ଥାଏ ସେଇଟା କ'ଣ, ଆଟ୍ରାକ୍ସନ୍ କ'ଣ ଥାଏ ସେଇଟା କ'ଣ। ସୋ ଫ୍ରେଣ୍ଡସ୍, ଲଭ୍ର ଫାର୍ଷ୍ଟ କଥା ହେଲା ଲଭ୍। ଲଭ୍ ହେଲା କ'ଣ? ଲଭ୍ ଯେତେବେଳେ ହୁଏ, ଫାର୍ଷ୍ଟ ଆଖି ଦେଖିଥାଏ ଗୋଟେ ଝିଅକୁ, ପୁଅର କଥା କହୁଛି। ଫାର୍ଷ୍ଟ ଆଖି ଦେଖିବ ଗୋଟେ ଝିଅକୁ, ଝିଅ ଦେଖିବ ପୁଅକୁ। ଯଦି ସେ ଆଖିରେ ଆଖିରେ ଆଟ୍ରାକ୍ସନ୍ ମାନେ ଦେଖିବ ନା ସେ ସୁନ୍ଦର ଅଛି, ୱାଓ, ସେ ଏତେ ସୁନ୍ଦର ଅଛି, କାଳେ ମୋର ହେଇଯିବ। ତାର ଗର୍ଲଫ୍ରେଣ୍ଡ ଥିବ, ହେଲେ ବି କାଳେ ମୋର ହେଇଯିବ। ଆଖି ଦେଖିବ, ମାଇଣ୍ଡ କହିବ କାଳେ ମୋର ହେଇଯିବ, ହୃଦୟ କହିବ ମୋ ହୃଦୟ ଭିତରେ ହେଲେ ରହିଯା, ହେଲେ ତା ଗର୍ଲଫ୍ରେଣ୍ଡ ବିଷୟରେ ଭାବିବନି। ତ ସେଇଠି ଲଭ୍ରେ କ'ଣ ହେବ? ଝଗଡ଼ା। ସେପଟେ ଲଭର୍ସ ଥିବ, ଝଗଡ଼ା ହେବ। ତ ସେଥିପାଇଁ ଆଟ୍ରାକ୍ସନ୍ ଯେଉଁଟା କୁହାଯାଏ ଆଖିରେ ହେଇଥାଏ ଆଉ ନିଜ ଏକା ଭୁଲ ଥାଏ ଯିଏ ବି ମାନେ ଏଇଟା କରିବାକୁ ଚାହୁଁଛନ୍ତି। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଗର୍ଲଫ୍ରେଣ୍ଡ ଅଛି ହଉ, କାଲି ହଉ, ଗୋରି ହଉ, ଛୋଟି ହଉ, ଆନ୍ଧି ହଉ, ଯେଉଁଟା ବି ହଉ ଚଳିବ, ହେଲେ ଯିଏ ତୁମକୁ ଭଲ ପାଉଛି ୟାର, ତାକୁ ଭଲ ପାଅ। ଏମିତି ନୁହଁ ଯେ ତୁମେ ଯାହାକୁ ଭଲ ପାଉଥିବ ତାକୁ ତୁମେ ଭଲ ପାଅ। ଏମିତି ଭଲ ପାଅ ଯେ ସେ ବି ତୁମକୁ ଭଲ ପାଉଥିବ, ତୁମେ ବି ତାକୁ ଭଲ ପାଉଥିବ। ଯେଉଁଟା ଟ୍ରୁ ଲଭ୍, ଯେଉଁଟା ୟାର ଅଧା ୟାର ଅଧା, 50-50, ଯେଉଁଟା ଟ୍ରୁ ଲଭ୍ ହୁଏ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ତ ଟ୍ରୁ ଲଭ୍ କରନ୍ତୁ। ଆଉ ଭାଇ ଭଉଣୀମାନେ ଶୁଣ, କହୁଛି ଲଭ୍ରେ କାହିଁକି ଝଗଡ଼ା ହୁଏ। ଏକ ନମ୍ବର, ଲଭ୍ରେ ଝଗଡ଼ା ହୁଏ ଦୁଇ ଜଣଙ୍କ ଯଦି ମ୍ୟାଚୁରିଟି ନାହିଁ, ମାଇଣ୍ଡ ମ୍ୟାଚୁରିଟି ହେଇନି ଯଦି ଝଗଡ଼ା ହେବ। କାରଣ ବୁଝିବାର ସ୍ମରଣ ଶକ୍ତି ନ ହେବ। ବୁଝିବାର ସ୍ମରଣ ଶକ୍ତି ମାନେ କହୁଛି, ଦେଖ, ତମେ କହିବ ନା ତମେ ଏ କାମ କରନା, ଝିଅକୁ କହିଲ କି ପୁଅକୁ କହିଲ ତ ନା ତମେ ଏ କାମ କରନା, ଝିଅ ନହେଲେ ପୁଅ ଯେଉଁ ବି ଯିଏ କହିବ ନା ଏ କାମ କାହିଁ କରିବିନି, ସେଇଟା ଭୁଲ ହେଇଥିବ ହେଲେ ବି ସେ କହିବ କାହିଁ ଏ କାମ କରିବିନି। ତୁମକୁ ରାଗ ଲାଗିଲେ, ଆରେ ମୁଁ କହିଲି ତମେ କର ନା ସେ କାମ, ତ ସେ କହିବ ପୁଣି କାହିଁ କରିବିନି। ତ ଏମିତି କେହି କି ନା ଝଗଡ଼ା ହୁଏ, କାରଣ ମାଇଣ୍ଡ ମ୍ୟାଚୁରିଟି ଯେଉଁଟା ତୁମ ବିଷୟରେ ବଣ୍ଡିଙ୍ଗ ନଥିବ, ବଣ୍ଡିଙ୍ଗ ନଥିବ, ଝଗଡ଼ା ହେବ। ତ ସବୁବେଳେ ଚାହିଁବ ଝିଅ ହଉ କି ପୁଅ ହଉ, ସମସ୍ତଙ୍କୁ ସବୁବେଳେ ତୁମ ବଣ୍ଡିଙ୍ଗ ପୁରା ଷ୍ଟ୍ରଙ୍ଗଲି ରଖିବା କଥା। ଷ୍ଟ୍ରଙ୍ଗଲି ମାନେ ଯେମିତି ଏମିତି ଯେତେ ଛଡ଼େଇଲେ ବି ଛାଡ଼ିବା କଥା ନୁହଁ। କିଏ ଗୋଟେ ଆସିକି କହିଦେବ ନା ତୁମ ଗର୍ଲଫ୍ରେଣ୍ଡଟା ଯାଇକି ଅନ୍ୟ ଝିଅ ସହ ରୋମାନ୍ସ କରୁଛି, ଏପଟ ସେପଟ ବୁଲୁଛି, ଝିଅଟା ବିଶ୍ୱାସ କରିନେବାଟା ଠିକ୍ କି? ବିଶ୍ୱାସ କରିବନି, କାରଣ ଯେଉଁଟା ଆଖିରେ ଦେଖିବନି, କାନରେ ଶୁଣିବନି, ସେଇଟା ବିଶ୍ୱାସ କରିବନି। ସୋ ତୁମମାନଙ୍କୁ ରିକ୍ୱେଷ୍ଟ, ଲଭ୍କୁ ବିଶ୍ୱାସ କର ଆଉ ଭଲ ଭାବରେ ନେବ। ଆଉ ଯେଉଁ ଭାଇ ଭଉଣୀମାନେ ବି ଲଭ୍କୁ ୟୁଜ୍ ଆଣ୍ଡ ଥ୍ରୋ ପୁରା କରିନ, ଯେମିତିକି ଖେଳୁଛ, ତାଙ୍କ ଲାଇଫ୍ ସହ ଚାଲି ଯାଉଛ। ଆରେ ଭାଇ ଭଉଣୀ, ସମସ୍ତଙ୍କୁ କହୁଛି, ତୁମର ବି ଭାଇ ଭଉଣୀ ଗୋଟେ ଗୋଟେ ଥିବେ, ସେମାନଙ୍କ ସହ ଯଦି କିଏ କିଏ ଖେଳିବେ ତ ତୁମକୁ କେମିତି ଲାଗିବ? ସୋ ପ୍ଲିଜ୍ ୟାର, ଏ ରିକ୍ୱେଷ୍ଟ ତୁମକୁ କି କାହା ସହ ଏମିତି ଖେଳନି, ହେଲା। ଆଉ ଶୁଣ, ଯେକୌଣସି ପ୍ରୋବ୍ଲେମ୍ ହେଲେ ମୋତେ ଜଣା, ମୁଁ ସଲ୍ୟୁସନ୍ ଦେବି, 100% ସଲ୍ୟୁସନ୍ ଦେବି ଆଉ ସେ କାମ ଦେବ। ଆଉ ଯଦି କାମ ନ ଦେବ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଥିବ, ଅନସବସ୍କ୍ରାଇବ୍ କରିଦେବ, ହେଲା। ଯଦି ମୁଁ ଫେକ୍ କଥା କହିଦେବି ଯଦି। ତ ଦେଖ, ଝଗଡ଼ା ହେଇଛି, ହଁ, ଯଦି ସେ ରାଗୁଛନ୍ତି ତୁମେ ମନାଅ, ତୁମେ ରାଗୁଛ ସେ ମନେଇବେ, ହେଲା। ଆଉ ଯଦି ରାଗିଛ, ଏତେ ରାଗ ନା ଯେଉଁଟା ରିସ୍ତା ଭାଙ୍ଗିଯିବ, ମାନେ ଯେଉଁଟା ତୁମର ସମ୍ପର୍କ କଟିଯିବ। ଯେତେ ଯେ ରାଗ, ଯେଉଁଟା ତୁମର ସମ୍ପର୍କ ରହୁ, କିଛି ଅସୁବିଧା ନୁହଁ, ସେମିତି ରାଗ, କିଛି ଅସୁବିଧା ନାହିଁ। ଆରେ ରାଗିବାର ଅଧିକାର ସମସ୍ତଙ୍କୁ ଦିଆଯାଇଛି। ଏମିତି ରାଗନି ଯେଉଁଟା ସମ୍ପର୍କ ଖରାପ ହଉ, ଏମିତି ରାଗନି ଯେଉଁଟା କାହା ସହ ମାନେ କାହା ମନକୁ ହାର୍ଟ ଟଚ୍ ହେଇଯାଉ, ଏଇଟା କରୁ।
ଆଉ ହଁ, ଯେତେବେଳେ ଲଭର୍ସ ଅଛ, ଯେତେବେଳେ ତୁମ ପଇସା ଉଡ଼ଉଛ, ସମସ୍ତଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁ ଭିକାରୀ ଅଛନ୍ତି ସେମାନଙ୍କୁ ଦାନ କର। ପଇସା ପତ୍ର ଯେତେ ହେଉଛି ଦାନ କର। ତୁମ ମନ ସେତେ ସ୍ଥିର ଥିବ ଆଉ ତୁମ ଭଲ ପାଇବା ସେତେ ବଢ଼ିବ। ଆଉ ଯେତେ ମୁଁ ଲେଖିକି ଦେବି, ଆଉ ଯଦି ତୁମକୁ ଯଦି ସେଇଟା କଥାରେ ବିଶ୍ୱାସ ନାହିଁ, ସୋ ପ୍ଲିଜ୍ ଟ୍ରାଏ କର ସେଇଟା। ଆଉ ଯଦି ହଁ, ଭିକାରୀକୁ, ଗରିବ ଲୋକକୁ ଦାନ କର। ଆଉ ସେଇ ସମୟରେ ଯଦି ଦାନ କରିକି ଯଦି ପୁଣ୍ୟ ନ ପାଇଲ, ତାହେଲେ ମୋତେ କହିବ କି ତୁମ ନା ତୁମେ ଗୋଟେ ବେକାର ଲୋକ। ଆଉ ମୋତେ କମେଣ୍ଟ କରିକି କହିବ, ଯେତେ ଗାଲି ଦେବ। ଆଉ ହାତ ଯୋଡ଼ିକି କହୁଛି, ମୋ ଚ୍ୟାନେଲକୁ ଯଦି ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବି। Thank you so much.